ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ। ଆଜି ସକାଳୁ ସକାଳୁ ଶାଗ କିଆରିରୁ ସବୁ ଶାଗ ଓପାଡ଼ିକି ପୁରା ଶାଗ କିଆରି ଖାଲି କରିଦେଇଛି। ଆଉ ଏପଟେ ଲାଗିଥିବା ଟମାଟର ଗଛ ଗୁଡ଼ିକ ବି ଧୀରେ ଧୀରେ ବଡ ହେବାକୁ ଲାଗିଲାଣି। ତ ଆଉ କିଛି ଦିନ ପରେ ଦୀପାବଳି ଆସିଯିବ, ସେଥିପାଇଁ କାଉଁରିଆ ବି କିଣା ସରିଲାଣି। ଜୟ ଶ୍ରୀରାମ ପ୍ରଭୁ। ହଉ ଚାଲ ଭାଇ, ଆମେ ଆମର ଡ୍ୟୁଟିକୁ ଯିବା। ଆଜି ଆଉ ଯେମିତି ଡେରି ନ ହୁଏ। ବୁଲାବୁଲି ତ ବହୁତ ହୋଇଗଲା, 2-3 ଦିନ ଟିକେ ସିଆଡେ ବୁଲିଛି ତ ସେଥିପାଇଁ ଟିକେ ଅବାଗିଆ ଲାଗୁଛି। ଆଉ ବସିକି ଭାବୁଛି ଟିକେ ଆଜି କି କାମ କରିବି। ମିଳିଗଲା ରେ ଭାଇ, ଚାଲ। ଆରେ ଏ ଅଦିନିଆ ମେଘ କଣ ପୁଣି ଆସିଲାଣି? ଦେଖ ଏଠି ମଉସା ଆମର ପୁରା ବାରିକୁ ସଫା କରି ଅଳିଆ ସବୁ ନିଆଁ ଲଗେଇ ଦେଇଛନ୍ତି। କି ଧୂଆଁରେ ବାବା! ଗରମର ତାପମାତ୍ରାଟା ଆଜି କାହିଁ ଟିକେ ଅଧିକ ଜଣା ପଡୁଛି। ଏପଟେ ମଉସା ଆମର ଛଣ ବାନ୍ଧିବା ଆରମ୍ଭ କରିସାରିଲେ। କାମ ସାରିକି ଆସିକି ଘରେ ଦେଖୁଛି ବୋଉ ଆମର ଘରେ ନାହିଁ, କୁଣିଆ ଘରକୁ ପଳେଇ ଯାଇଛି। ଯା ହଉ, ରୋଷେଇ ବି କରିଦେଇକି ଯାଇଛି। ଆଉ ଖାଇକି ଭାଇ ଶୋଇଛି ଯେ ଶୋଇଛି, ଉଠିଲା ବେଳକୁ ସନ୍ଧ୍ୟା ହେଲାଣି ଆସି। ଆଉ ବୋଉ ଆମର ଏପଟେ ନାନୀ ଘରକୁ ଯାଇଥିଲା, ଆସିଗଲାଣି। ଆରେ ଆରେ, ମୋ ପାଇଁ ଗୁପଚୁପ ବି ନେଇକି ଆସିଛି। ଆଉ ଡେରି ନ କରି ମୁଁ ଆଗ ଖାଇଦିଏ ରେ। ଓ ଭାଇ, ନାନୀ ଘରୁ କେତେ କଣ ଖାଇବା ଆଣିଛି ରେ ବୋଉ। ଆଜି ରାତିରେ ଖାଇବାଟା ଭାଇ ଜମିଲା ରେ ଜମିଲା।